ଟ୍ରେନ ଚଳାଚଳ ଓ ବିଦ୍ୟୁତ ସେବା ଠପ,ପୁରା ଜଳେଶ୍ୱର ବିଦ୍ୟୁତ ସେବାରୁ ବଞ୍ଚିତ। ସୂଚନା ମୁତାବକ, ଆଜି ସକାଳ ସମୟରେ ଜଳେଶ୍ୱର ନୂଆବଜାର ସ୍ଥିତ ଓପିଟିସିଏଲ୍ର 12.5 MVA power grid transformer ଉପରକୁ ଏକ ମାଙ୍କଡ଼ ଛାନିଆ ହୋଇ ଡିଆଁ ମାରିଥିଲା। ଫଳରେ ଘଟଣାସ୍ଥଳରେ ମାଙ୍କଡ଼ଟିର ମୃତ୍ୟୁ ହୋଇ ଟ୍ରାନ୍ସଫର୍ମରରେ ନିଆଁ ଲାଗି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା। ତେବେ ଟ୍ରାନ୍ସଫର୍ମରଟି ହୁତୁହୁତୁ ହୋଇ ଜଳୁଥିବା ବେଳେ ବ୍ୟାପକ ପରିମାଣରେ କଳା ଧୂଆଁ ନିର୍ଗତ ହୋଇଥିଲା। ଖବର ପାଇ ଜଳେଶ୍ୱର ଅଗ୍ନିଶମ ବିଭାଗ ଓ ବିଦ୍ୟୁତ କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ। ତେବେ ଟ୍ରାନ୍ସଫର୍ମରଟି ପୋଡ଼ିଯିବାରୁ ଟ୍ରେନ୍ ଚଳାଚଳ କିଛି ସମୟ ପାଇଁ ଠପ୍ ହୋଇଥିବା ବେଳେ ସମଗ୍ର ଜଳେଶ୍ୱର ସହର ଓ ବ୍ଲକ ଅଞ୍ଚଳ ବିଦ୍ୟୁତ ସରବରାହରୁ ବନ୍ଦ ରହିଛି। ଜଳେଶ୍ୱର ଅଜିତ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।